ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଛୁଆମାନେ ଏଇଠି ବସିକି ବ୍ରେକଫାଷ୍ଟ କରୁଛନ୍ତି। ଆଉ ଏଇଟା ମର୍ଣ୍ଣିଂ ସମୟ। ଛୁଆମାନେ ରୁଟି, ମିଠା ଆଉ କ୍ରିମ୍ ବ୍ରେଡ଼୍ ଖାଉଛନ୍ତି। ପିହୁ ତାର କ୍ରିମ୍ ବ୍ରେଡ଼୍ ଖାଉଛି, ଗାଧେଇ ସାରିଲେଣି। ଆଜି ଯେମିତି କହିଲି, ବହୁତ ଥଣ୍ଡା ୟୁପିରେ। 2 ଦିନ ଯେଉଁ ବର୍ଷା ହେଲା, ଥଣ୍ଡା ପୁରା ବଢ଼ିଯାଇଛି। ଆଉ ଦେଖନ୍ତୁ, ଛୁଆମାନେ ଆରାମସେ ବ୍ରେକଫାଷ୍ଟ ଏନ୍ଜୟ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ। ତ ଆଜି ହେଉଛି ମଙ୍ଗଳବାର। ତ ବହୁତ ଥଣ୍ଡା ୟୁପିରେ, ଥଣ୍ଡା ବହୁତ ପଡ଼ିଗଲାଣି। ଆଉ ଦିଲ୍ଲୀ ଆଡ଼େ ବି ବହୁତ ଥଣ୍ଡା ପଡ଼ିଗଲାଣି। ଆଉ ଦିଲ୍ଲୀରେ ବି ଆପଣ ଜାଣିଥିବେ, ନ୍ୟୁଜ୍ ଦେଖୁଥିବେ, କରୋନା ବି ବହୁତ ପେସେଣ୍ଟ ପୁରା ବଢ଼ିଗଲେଣି। ଲୋକମାନେ ମାନୁନାହାନ୍ତି, ମାସ୍କ ଫାସ୍କ ୟୁଜ୍ କରୁନାହାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଭିଡ଼ ଭାଡ଼ ଜାଗାକୁ ଯାଉଛନ୍ତି, ଯାହାଫଳରେ କରୋନା ବହୁତ ବଢ଼ିଗଲାଣି। ନେଗ୍ଲେକ୍ଟ ହେଇଗଲେ ଲୋକମାନେ, ବହୁତ କେୟାରଲେସ୍ ହେଉଛନ୍ତି ଲୋକମାନେ, ନିଜକୁ ନିଜେ ସେଫ୍ ରଖିବାକୁ ଚେଷ୍ଟା କରୁନାହାନ୍ତି। ତ ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଭିଡ଼ ଭାଡ଼ ଜାଗାକୁ ଯାଆନ୍ତୁ ନାହିଁ। ଅନନେସେସିଟି ବାହାରେ ଫାଲତୁରେ ଭିଡ଼ ଜାଗାକୁ ଯାଇକି, ଗହଳି ଜାଗାକୁ ଯାଇକି କରୋନା ଘରକୁ ଆଣନ୍ତୁ ନାହିଁ। ତ ଆଜି ତ ମଙ୍ଗଳବାର। ଦେଖନ୍ତୁ, ମୁଁ ଏଇଠି କଫି ପିଉଛି। ଆଉ ବହୁତ ଥଣ୍ଡା, ମୁଁ ବାଥରୁମ୍ରୁ ବାହାରି ପାରିଲିନି, ଏତେ ଥଣ୍ଡା ଯେ ବାପରେ। ଆପଣ ଗିଜର ପାଣିରେ, ଗରମ ପାଣିରେ ଗାଧେଇକି ବି ଆପଣ ବାହାରି ପାରିବେନି ବାଥରୁମ୍ରେ, ଏତେ ଥଣ୍ଡା। ବାହାରିଲା ପରେ ଗାଧେଇକି ହାଲତ ଖରାପ ହେଇଯାଉଛି। ବହୁତ ଥଣ୍ଡା ପଡ଼ିଯାଇଛି ଏପଟେ। ତ ମୁଁ ବ୍ରେକଫାଷ୍ଟ କରିନେଇଛି। ଆପଣ ଯେମିତି ଦେଖିଲେ, କୁନୁ ପିହୁ ବ୍ରେକଫାଷ୍ଟ କରିସାରିଲେଣି। ଆଉ ମୁଁ ବ୍ରେକଫାଷ୍ଟ କରିସାରିକି ଟିକେ କଫି ପିଉଛି। କଫି ପିଇଲେ ଟିକେ କାଳେ ଥଣ୍ଡାଟା କମ୍ ଲାଗିବ କହିକି। ଆଉ ଏବେ ମୁଁ ଛାତକୁ ଯିବି। ଆଉ ହଜବେଣ୍ଡ ଆଣିଛନ୍ତି କନ୍ଦମୂଳ, ଯେଉଁଟାକୁ ସକରକନ୍ଦ କୁହନ୍ତି ହିନ୍ଦୀରେ। ତ ସେଇଟାକୁ ଆମେ ପୋଡ଼ିବୁ। ତ ଚାଲନ୍ତୁ ଯିବା ଛାତକୁ, ମୁଁ କଫି ପିଇ ସାରେ, ତାପରେ କଥା ହେବା। ହାଇ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ ଛାତ ଉପରେ କନ୍ଦମୂଳ ପୋଡ଼ିବା ପାଇଁ। ଦେଖନ୍ତୁ, ଖରା କେତେ ବଢ଼ିଆ ହେଉଛି। ଆଉ ଘରେ ଆମର ଏତେ ଥଣ୍ଡା ଯେ ଘରେ ରହି ହେଉନି। ଛାତକୁ ଟିକେ ଆସିଲେ ହିଁ ଭଲ ଲାଗୁଛି। ତ ଚାଲନ୍ତୁ, ଆମେ କନ୍ଦମୂଳ ପୋଡ଼ିବୁ ଆଉ ଏଇଠି ଖାଇବୁ ବି, ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ଏଇଠି ଆମେ ଜଲ୍ଦି ଆଉ ଲେଟ୍ କରିବାନି, କନ୍ଦମୂଳ ପୋଡ଼ିବା। ଏଇଠି କୁନୁ ଆସିଯାଇଛି, ପିହୁ ଆସିଯାଇଛି। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଛାତକୁ ଆସିଯାଇଛୁ। ଛୁଆମାନେ ଛାତରେ ଆସିଲେ ବହୁତ ଖୁସି ହୁଅନ୍ତି। ଆଉ ଥଣ୍ଡା ଦିନରେ ଟିକେ ଛାତକୁ ଆସିଲେ ହିଁ ଭଲ ଲାଗୁଛି, କାହିଁକିନା ଆମର ଆମ୍ବ ଗଛ ବାଲକୋନିରେ ରହିଯାଇଛି। ଆଉ ବିଲକୁଲ ବି ଘର ଭିତରେ ଖରା ନାହିଁ। ଆଉ ଘରେ ପୁରା ବରଫ ପଡ଼ିଲା ଭଳିଆ ଲାଗେ, ଏତେ ଥଣ୍ଡା ଯେ ହାଲତ ଖରାପ। ଆଉ ଆମର ନା ରାଉରକେଲା ଆଡ଼େ କ'ଣ ହୁଏ କି, ଛାତଟା ବେଡ଼ରୁମ୍ ସହିତ ଆଟାଚ୍ ଥାଏ, ତ ସେଠି ଭଲ ଲାଗେ। କିନ୍ତୁ ଆମର ଏଇଠି ଘର ଅଲଗା ଆଉ ଛାତ ଅଲଗା। ମାନେ ଘର ଛାତକୁ ଆସିବା ପାଇଁ ପୁଣି ଆହୁରି ସିଡ଼ି ଚଢ଼ିକି ଛାତକୁ ଉପରକୁ ପୁଣି ଆସିବା ପାଇଁ ପଡ଼ିବ। ଆଉ ଆମେ ଯେମିତି ହେଲା ଛାତକୁ ଆସିଯାଇଛୁ। ଆଉ ଏଇଠି ଦେଖନ୍ତୁ, ମୁଁ ତିନିଟା କନ୍ଦମୂଳ ନେଇ ଆସିଛି। ଆଉ ଏଇଠି କିଛି ଆମ୍ବ ପତ୍ର କଲେକ୍ଟ କରିକି ରଖିଦେଇଛି ନିଆଁ ଲଗାଇବା ପାଇଁ। ଆଉ ଏଇଠି ହିଁ ମୁଁ କନ୍ଦମୂଳ ପୋଡ଼ିବି। ଛୁଆମାନେ ଖରା ବି ଖାଇଦେବେ, ଆଉ ମାନେ ଖାଇବେ, ଆଉ ପ୍ଲସ୍ କନ୍ଦମୂଳ ବି ପୋଡ଼ିଦେବି, ନେଇକି ଯିବି। ଆଉ କନ୍ଦମୂଳଟା ସିଝେଇଲେ ଜମା ତା'ର ଟେଷ୍ଟ ଭଲ ଲାଗେନି, କିନ୍ତୁ ପୋଡ଼ିଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ନିଆଁ ବଢ଼ିଆ ସେ ଲଗେଇ ଦେଉଛି। ନିଆଁ ଥରେ ଲିଭିଗଲା। ଏତିକି ପତ୍ରରେ ପୋଡ଼ି ହେଇଯିବ କନ୍ଦମୂଳ, କିଛି ଅସୁବିଧା ହେବନି, ଆରାମସେ ପୋଡ଼ି ହେଇଯିବ। ଏଇଟା ପୋଡ଼ିକି ବି ଖାଇପାରିବେ। ଏଇଟା ଗୁଲାବଜାମୁନ ବି କନ୍ଦମୂଳରେ ବହୁତ ବଢ଼ିଆ ହୁଏ। ଆଉ ଗୋଟେ ତରକାରୀରେ, ମିକ୍ସ ତରକାରୀ ବି ପକାଇ ପାରିବେ। ଏଠି ତିନିଟା କନ୍ଦମୂଳ ମୁଁ ଆଣିଛି, କୁନୁର ଗୋଟେ, ମୋର ଗୋଟେ ଆଉ ପିହୁର ଗୋଟେ।
ନିଆଁଟା ତା ଉପରେ ହିଁ ଦେଇଦେଲେ ଭଲସେ ସିଝିଯିବ, ନହେଲେ ଉପରୁ ଦେଲେ ଏମିତି ଜାଳିଲେ ସେ ଜଳିଯିବ। ଛୁଆମାନେ ବହୁତ ଖୁସି, ନିଆଁ ପାଖକୁ ଆସିବା ପାଇଁ ଖାଲି ଇଚ୍ଛା କରୁଛନ୍ତି। ମୁଁ ଗାଳି କରୁଛି, ଜଳିଯିବ କି ନିଆଁ ଫିଆଁ ଲାଗିଯିବ, ସେଥିପାଇଁ ତାଙ୍କୁ ସାଇଡ଼୍ କରି ରଖିବାକୁ ପଡ଼ୁଛି। ଆଣିକି ଟିକେ ଟିକେ ପତ୍ର ବି ଛୁଆମାନେ ପକେଇ ଚାଲିଛନ୍ତି।
କୁନୁ ତାର ଏଇଠି ପତ୍ର ଟିକେ ଟିକେ ଆଣି ପକଉଛି। ଏଇଟା ମୁଁ ଏଇଠି ହିଁ ନିଆଁରେ ଛାଡ଼ିଦେବି, ସନ୍ଧ୍ୟାବେଳକୁ ଆସିକି ନେବି, ସେ ଭଲସେ ହେଇଯିବ ଯେମିତି। ଆଉ ଏବେ କଞ୍ଚା ଥିବ। ଏଇଠି ଦେଖନ୍ତୁ, ଖରା କେମିତି ମୁହଁକୁ ପୁରା ପଡ଼ୁଛି। ଆଉ ଏଇଠି ନିଆଁ ବି ଆମର ପ୍ରାୟ ଲିଭିଗଲାଣି ଆଉ କନ୍ଦମୂଳ ଆମର ରେଡ଼ି ହେଇଗଲାଣି, ପୋଡ଼ିକି ପୁରା ହେଇଗଲାଣି। କିନ୍ତୁ ଏବେ ମୁଁ ନେବିନି, ଥଣ୍ଡା ହେଲେ ହିଁ ମୁଁ ରାତିକୁ ନେବି ସନ୍ଧ୍ୟାବେଳକୁ। ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି କୋବି ତରକାରୀ ଆଉ ଭାତ। ଏ ହାଇ କୁହ, ହାଇ କୁହ, ହାଇ କୁହ କୁନୁ। ଏଇଠି ମୋର ବଢ଼ା ହେଇଛି। ମୁଁ ଯେମିତି କହିଲି, ବହୁତ ଥଣ୍ଡା ଆଉ ରୋଷେଇବାସ କରିବାକୁ କି କିଛି କରିବାକୁ ଆଉ ଇଚ୍ଛା ହେଉନି। ଏତେ ଥଣ୍ଡା, ଆମର ପୁରା ବରଫ ପଡ଼ୁଛି ଆମ ଘର ଭିତରେ। ଚାଲନ୍ତୁ ଆମେ ଖାଇବା। ମୋର ଏଇଠି ବଢ଼ା ହେଇଛି, ଛୁଆମାନେ ଏଇଠି ଖାଉଛନ୍ତି। ଚାଲନ୍ତୁ, ମୁଁ ଖାଇସାରି କଥା ହେଉଛି। ଆମର ଲଞ୍ଚ ସରିଲା ଆଉ ମୁଁ ଦେଖନ୍ତୁ ଏବେ ବେଡ଼କୁ ପଳେଇ ଆସିଲି। ବହୁତ ଥଣ୍ଡା, ଯେମିତି ଆପଣଙ୍କୁ କହୁଛି, ଏତେ ଥଣ୍ଡା ଯେ ଆଉ କହିବା କଥା ନାହିଁ। ଆଉ ବିଲକୁଲ ଇଚ୍ଛା ହେଉନି କିଛି କାମଧନ୍ଦା କରିବା ପାଇଁ। ଆଉ ବ୍ଲାଙ୍କେଟ୍ ଭିତରେ ଦେଖନ୍ତୁ, ମୁଁ ଏବେ ପଶିଗଲିଣି। ବହୁତ ଥଣ୍ଡା ପୁରା, ଆଉ କ'ଣ କହିବି, ୟୁପିରେ ବହୁତ ଥଣ୍ଡା। ଏଠି ଦେଖନ୍ତୁ, ପିହୁ ଆଉ କୁନୁ ବସି କନ୍ଦମୂଳ ଖାଇଲେଣି। କନ୍ଦମୂଳ ଆମର ସିଝା ହେଇକି ଆସିଗଲା। ଆଉ ପୋଡ଼ିଲେ ବହୁତ ଟେଷ୍ଟ ଲାଗେ କନ୍ଦମୂଳ। ତାକୁ ସିଝେଇଲେ ଏତେ ଭଲ ଲାଗେନି ଯେତିକି ପୋଡ଼ିଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ଆମର ପକୁଡ଼ି ଆସିଯାଇଛି। ଏଇଠି ହଜବେଣ୍ଡ ଆଣିଦେଇଛନ୍ତି ସନ୍ଧ୍ୟାରେ ସ୍ନାକ୍ସ ପାଇଁ ପକୁଡ଼ି, ସିଙ୍ଗଡ଼ା। ଏଇଟା ଦେଖନ୍ତୁ ବାଲୁସାଇ। ଏଇଠି ଆମେ ସମସ୍ତେ ଖାଉଛୁ। ଦେଖନ୍ତୁ, ଏଇଠି ହଜବେଣ୍ଡ ମାସ୍କ ଲଗେଇଛନ୍ତି, ଏଇଠି ଛୁଆମାନେ। ହ୍ୟାଲୋ ବୋଲ।
ହ୍ୟାଲୋ।
ଏ ଦେଖନ୍ତୁ, ଆମେ ଇଭିନିଂ ସ୍ନାକ୍ସ ଆସିଯାଇଛି, ଆମେ ଖାଉଛୁ ସମସ୍ତେ। ଆପଣମାନେ ବି ଭିଡ଼ିଓରୁ ହିଁ ଟେଷ୍ଟ କରିନିଅନ୍ତୁ। ଏତେ ଥଣ୍ଡା, ଆଉ ଥଣ୍ଡା ଦିନରେ ପକୁଡ଼ିଟା ବହୁତ ଭଲ ଲାଗୁଛି। ଏଇଟା କି ପକୁଡ଼ି?
କି ପକୁଡ଼ି?
ପାଳଙ୍ଗ।
ଲୁଣ ପ୍ଲେଟ୍ ଲୁଣ ଟିକେ କମ୍ ଅଛି।
ଲୁଣ ଅଛି ଠିକ।
ପାଇଁ ରହିଛି।
ଗୋଟେ ପଡ଼ିବ ବେଡ୍ ଯାକ।
ଏଠି ଦେଖନ୍ତୁ, ପୁରା ଥଣ୍ଡା ଆଉ ସନ୍ଧ୍ୟାରେ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଆମେ ହଜବେଣ୍ଡ ଆଣିଛନ୍ତି ଗରମ ଗରମ ପକୁଡ଼ି ଆଉ ସିଙ୍ଗଡ଼ା ଆଉ ବାଲୁସାଇ। ସେଇଟା ପକୁଡ଼ିଟା ବହୁତ ଟେଷ୍ଟି ଅଛି, ପାଳଙ୍ଗ ଆଉ ପିଆଜ ପତ୍ରର ବହୁତ ଭଲ ଲାଗୁଛି। ତ ଆମେ ପକୁଡ଼ି ଏନ୍ଜୟ କରୁଛୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye, good night.